ବାହିନୀ, ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୋର ସପ୍ତାଙ୍ଗ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରି ଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ, ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା, ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମା ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ, ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାନ ଭାରତ, ହେ ମାତ, ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳପାସୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶ ହୁଅ। ମାତ ଦୁର୍ଗେ, ବାହାର ବାଧା ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତ ପବିତ୍ର କାମେ ପୂର୍ବ କ୍ଷେତ୍ରେ, ଗଗନ ସଚଳ ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକ ଗଣଙ୍କର ଏଇ ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମସ୍ତ ଜୀବନ ହେଉ ନିରବିଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ହେଉ, ଏହା ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପ୍ରଣାମ, ପ୍ରଣାମ ସୁଭାଷ।
ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟେନ ଦୀପୟେତ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଭାଇ ଅପା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଶ୍ରାବଣୀ ଅପା, ସୁଷମା ଅପା, ଧୀରେନ ଭାଇଙ୍କୁ ଏବଂ ସନ୍ଦୀପ ଭାଇଙ୍କୁ। ଆଜି ଆମର ଏଇ ଚୈତ୍ର ଶିକ୍ଷା କାର୍ଯ୍ୟକ୍ରମରେ ଯେଉଁ କଥା ଚାଲିଥିଲା, ତା ପୂର୍ବରୁ ମୁଁ
ଜୋର କହୁন, ସେ ଶୁଭୁନି, ଆପଣ ଜୋର କହୁন।
ଆଜିର ଦିନର ଏଇ ଧ୍ୟାନ ପ୍ରାର୍ଥନାରୁ 27 ତାରିଖ 1914 ମସିହାର ମାଙ୍କର ପ୍ରାର୍ଥନାଟି ପଢୁଛି, ଛୋଟ ପ୍ରାର୍ଥନାଟି। ତାପରେ ଆମର ୟୁଜୁଆଲ କାର୍ଯ୍ୟକ୍ରମ ଜାରି ରହିବ। ହେ ମଧୁମୟୀ ପ୍ରଭୁ, ପ୍ରାର୍ଥନା ମୋର ସଧୀରେ ବିନମ୍ର ହୋଇ ତୋ ନିକଟକୁ ଉଠି ଚାଲିଛି। ଯେ ନିଜକୁ ତୋ ପାଖରେ ଅର୍ପଣ କରେ, ତୁ ବିନା ବିଚାରରେ ବିନା ବିତର୍କରେ ତାକୁ ଗ୍ରହଣ କରୁ। ତୁ ତ ସମସ୍ତଙ୍କ ନିକଟରେ ନିଜକୁ ଦେଇ ଦେଇଛୁ, ନିଜର ପରିଚୟ ଦେଇଛୁ, ତେବେ ତ କେବେ ତ ଜିଜ୍ଞାସା କରିନୁ ସେମାନେ ଯୋଗ୍ୟ କି ନୁହଁ। ତୋ ପ୍ରକାଶ ପକ୍ଷରେ ଯେଉଁ ବସ୍ତୁ ଅତି ଦୁର୍ବଳ, ଅତି କ୍ଷୁଦ୍ର, ଅତି ସାମାନ୍ୟ, ଅତି ଅଯୋଗ୍ୟ, ତା ତ ବିବେଚନା କରିନାହୁଁ। ତୋ ପାଦ ତଳେ ମତେ ଶୟନ କରିବାକୁ ଦେ, ତୋର ହୃଦୟ ମଧ୍ୟରେ ଦ୍ରବୀଭୂତ ହୋଇ ତୋ ମଧ୍ୟରେ ବିଲୀନ ହୋଇଯିବାକୁ ଦେ, ତୋ ଆନନ୍ଦ ମଧ୍ୟରେ ନିଶ୍ଚିହ୍ନ ହୋଇଯିବାକୁ ଦେ, ଆଉ କିଛି ଯାଚନା ନ ରଖି କେବଳ ତୋରି ସେବକ ହେବାକୁ ଦେ। ମୋର ଆଉ କିଛି ବାସନା ନାହିଁ, ମୁଁ ଚାହେଁ ଏକମାତ୍ର ତୋର ସେବକ ହେବା ପାଇଁ। ସୁନ୍ଦର ପ୍ରାର୍ଥନାଟି। ବିଶେଷ ସମୟ ନେବାକୁ ଚାହୁଁନି, ମୁଁ ଆଉ ଏକ ଅଧିକ ଆଲୋଚନାରେ ଆଉ କରିବା ପାଇଁ ଚାହୁଁନି। ବର୍ତ୍ତମାନ ଆମର ଯେଉଁ ପୂର୍ବର ଆଲୋଚନା ଥିଲା ଚୈତ୍ୟ ଶିକ୍ଷା ବିଷୟରେ, role and function of the psychic, ଅର୍ଥାତ୍ ଚୈତ୍ୟ ଶିକ୍ଷାର ଭୂମିକା ଏବଂ କାମ କ'ଣ, ସେଇ ବିଷୟରେ ଆଜିର ଦୁଇ ଚାରି ଲାଇନ ଆମେ ପଢିବା। ସାବିତ୍ରୀରେ ଶ୍ରୀ ଅରବିନ୍ଦ ଏମିତି ଗୋଟେ କଥା କହିଛନ୍ତି, "A spirit that is a flame of God abides." ଆମ ଭିତରେ ଗୋଟେ ଆତ୍ମସତ୍ତା, ସେଇଟା ଗୋଟେ ସ୍ପିରିଟ ଅଫ the ଗଡ, ଭଗବାନଙ୍କର ଏକ ଆତ୍ମସତ୍ତା, ଯିଏକି ଗୋଟେ ଫ୍ଲେମ୍ ଆକାରରେ ଆମ ଭିତରେ ରହିଛି ଆମ ହୃଦୟ ପଶ୍ଚାତରେ। Fiery person of the wonderful, ସେଇ ଚିର ବିସ୍ମୟ ଯୋଉ ପ୍ରଭୁ, ପରମ ସତ୍ତା, ପରମ ପ୍ରଭୁ, ତାଙ୍କର ଏକ ଅଗ୍ନିମୟ ସତ୍ତା, a fiery person of the wonderful, artist of his own beauty and delight. ସେ ହିଁ ନିଜର ମାନେ କଳାକାର, ନିଜର ଚିତ୍ରକର। ସେ ନିଜେ ହିଁ artist of his own beauty, ନିଜ ସୌନ୍ଦର୍ଯ୍ୟର ସେ ହେଉଛନ୍ତି ନିଜେ ହିଁ ଚିତ୍ରକର। Immortal in our mortal poverty. ସେ ହିଁ ଏକମାତ୍ର ସତ୍ତା ଯାହାକି ଇମୋର୍ଟାଲ, ଯାହାକି ଅମର, ଆଉ ସମଗ୍ର ସତ୍ତା ମରଣଶୀଳ ଭଳି କୁହାଯାଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ ସମସ୍ତେ ପୂର୍ବ ଜନ୍ମର ବିଶ୍ୱାସ କରି, ଜନ୍ମ ଜନ୍ମାନ୍ତରର ବିଶ୍ୱାସ କରି, ଆଗକୁ ଆଉ ଗୋଟେ ରହିଛି ଜୀବନ, ଏକଥା ଆମେ ସମସ୍ତେ ଯାହାକୁ ରିବାର୍ଥ ବୋଲି କହୁଛୁ, ପୁନର୍ଜନ୍ମ, ଏ କଥାରେ ପ୍ରାୟ ସମସ୍ତ ଧର୍ମ, ଆଦର୍ଶ, ଦର୍ଶନ, ରିଲିଜନ ସମସ୍ତେ ବିଶ୍ୱାସ କରନ୍ତି ଯେ ଗୋଟେ ପୁନର୍ଜନ୍ମ ବୋଲି କିଛି ଅଛି। ତେଣୁ ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଯେତେବେଳେ ଆମେ ଯାଉଛୁ, ଆମେ ତ ଦେଖୁଛୁ, ଆମେ ମନ, ପ୍ରାଣ, ଶରୀର, ଦେହ ଇଏ ସମସ୍ତ ନେଇକି ଯେତେବେଳେ ଆମକୁ ଭସ୍ମୀଭୂତ କରିଦିଆହେଉଛି, ଆମେ ଅଗ୍ନିରେ ଯେତେବେଳେ ପୋଡ଼ି ଛାରଖାର ହେଇଯାଉଛୁ, କୋଉ ସତ୍ତାଟି ରହିଲା କିଏ ଏ ଜୀବନରୁ ଆଗାମୀ ଜନ୍ମ ପାଇଁ ଆମର ନିର୍ଯାସ ବା ଆମେ ସଞ୍ଚୟ କରିଥିବା ଧନ ବୋହି ନେଇକି ଯିବ? ଏ ବିଷୟରେ ସୁନ୍ଦର ଭାବରେ ଆମର ସୁଷମା ବୁଝେଇଛନ୍ତି। ମୁଁ କିଛି ଲାଇନ ପଢୁଛି। The center of organization and transformation is always the presence of the psychic in the body. ଆମ ଭିତରେ ଯେଉଁ ସେଇ ଚୈତ୍ୟ ସତ୍ତା, ଯାହାକୁ ଆଗରୁ ଆଲୋଚନା କରାଯାଇଛି, ଚୈତ୍ୟ ସତ୍ତା ରହିଛି, ସେ କାହିଁକି ଅଛି ନା ସେ ଗୋଟେ ସଂଗଠନ କରିବା ପାଇଁ ଏବଂ ଆମକୁ ରୂପାନ୍ତର କରିବା ପାଇଁ। ମାଙ୍କୁ ଥରେ ପଚରା ହେଇଥିଲା, "Why God is within us?" ଆମ ଭିତରେ କାହିଁକି ସେ ରହିଲେ ନା, "He is here to organize and harmonize." ଆମର ସମଗ୍ର ସତ୍ତାକୁ ସେ ଅର୍ଗାନାଇଜ କରିବେ, ସଂଗଠିତ କରିବେ ଏବଂ ତାଙ୍କରି ଗୁଣଧର୍ମରେ ସେ ହାରମୋନାଇଜ କରିବେ, ଧର୍ମାନ୍ତରିତ କରିବେ। ଏଇ ପାଇଁ ସେ ରହିଲେ ଏବଂ ଏଇ ପ୍ରକ୍ରିୟା ଅସଂଖ୍ୟ ଜନ୍ମ ଧରି ଚାଲିଛି। Therefore, it is a very big mistake to believe, ଆମେ ସମସ୍ତେ ଗୋଟେ ଭୁଲ କରି ବସୁ ଯେ ଶରୀର ଛାଡ଼ିଦେଲା ପରେ, ଯେତେବେଳେ ଆମର ମୃତ୍ୟୁ ପରେ ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥାଟା, ଆଉ ଗୋଟେ ଜନ୍ମ ପାଇବା ପୂର୍ବରୁ ଯେଉଁ ଅବସ୍ଥା, ତାହାରି ଭିତରେ ବୋଧହୁଏ ଆମର ପ୍ରୋଗ୍ରେସଟା କଣ୍ଟିନ୍ୟୁ କରେ। କିନ୍ତୁ ନା, therefore it is a very big mistake to believe that the progress continues or even as some believe that it is more complete and rapid in the period of transition between two physical lives. ଏଇ ଦିଟା ଜୀବନ ଭିତରେ ବୋଧେ ଯେଉଁ ଟ୍ରାନଜିସନ ପିରିୟଡ ରହିଲା, ସେଇ ପିରିୟଡ ଭିତରେ ବୋଧେ ଆମର ରେପିଡ ପ୍ରୋଗ୍ରେସ ହେଇଥାଏ। କିନ୍ତୁ ଏକଥା ନୁହଁ। In general there is no progress at all. ସାଧାରଣତଃ ତା ଭିତରେ କିଛି ପ୍ରୋଗ୍ରେସ ହୁଏନି। ଯାହା କିଛି ପ୍ରୋଗ୍ରେସ ହେଇଥାଏ ଆମର ଏଇ ସଶରୀରେ, ଏଇ ଜୀବନ ଧାରଣ ଭିତରେ, ଆମର ଏଇ ଜୀବନଚର୍ଯ୍ୟା ଭିତରେ, ସମଗ୍ର ଜୀବନ ଭିତରେ ଆମର ଅଗ୍ରଗତି ଯାହା ହେଇଥାଏ, ତାହାକୁ ହିଁ ଚୈତ୍ୟ ସତ୍ତା ରେକର୍ଡ କରିନେଇଥାଏ ତା ନିର୍ଯାସ। For the psychic enters into a state of rest and the other parts after more or less ephemeral. Psychic ଚାଲି ଯାଇଥାଏ ତାର ବିଶ୍ରାମ ପାଇଁ ଚୈତ୍ୟ ଜଗତକୁ, ଆଉ ଅନ୍ୟ ପାର୍ଟସ ମାନେ ଯେଉଁମାନେ ରହିଲେ, ଯୋଉ ମନ ପ୍ରାଣ, ଏମାନେ କିଛି ନଶ୍ୱର ଶରୀର ଭିତରେ ପ୍ରବେଶ କରିପାରନ୍ତି ତାଙ୍କ ରାଜ୍ୟରେ, ତାପରେ ସେମାନେ ଡିଜଲ୍ଭ ହେଇଯାଆନ୍ତି। ଏ କଥା କହିଛନ୍ତି, more or less ephemeral life in their own domain and dissolved. Earthly life is a place for progress. ତେଣୁ ଏଇ ଯୋଉ ପାର୍ଥିବ ଜୀବନ ଯାହା ଆମେ ଯାପନ କରୁଛୁ, ଏଇଟା ହଉଛି place for progress. It is here on the earth that progress is possible. ଏବଂ ଏଇ ଅଗ୍ରଗତିଟା କେବଳ ଏଇ ପୃଥିବୀରେ ହିଁ ସମ୍ଭବ, during the period of earthly existence. ଆମର ଏଇ ପୃଥିବୀର ଅବସ୍ଥାନ କାଳରେ ଏଇଟା ହିଁ ସମ୍ଭବ। And it is the psychic which carries the progress from one life to another. ତେଣୁ ଚୈତ୍ୟ ସତ୍ତା ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଏ ଅଗ୍ରଗତିର ନିର୍ଯାସ ନେଇ ଚାଲିଥାଏ by organizing its own evolution and developing itself. ଏଇ ଯୋଉ ପ୍ରକ୍ରିୟା, ଇଏ ଏକ ଦୀର୍ଘ ପ୍ରକ୍ରିୟା, ସହସ୍ର ବର୍ଷ ଧରି ସହସ୍ର ଜନ୍ମ ଭିତରେ ଦେଇ ଏ କଥା ଚାଲିଥାଏ। ଏଇଟା ଗୋଟିଏ ଜନ୍ମର କଥା ନୁହଁ, ଏଇଟା ନିଶ୍ଚିତ ଭାବରେ ଖୁବ ଲଙ୍ଗ ପ୍ରୋସେସ। ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ହେଲୁ ଯେ ଯାହା କିଛି ପ୍ରୋଗ୍ରେସ ହବା କଥା ଆମର ଏଇ ଜୀବିତାବସ୍ଥାରେ, ସେଇ ପ୍ରୋଗ୍ରେସ ହବ, କରିବା ପାଇଁ ପଡିବ, ଆମକୁ ସଚେତନ ହବା ପାଇଁ ପଡିବ ଏବଂ ତାହା ହିଁ ତାର ନିର୍ଯାସକୁ ଯେତିକି ଦରକାର ଅଭିବ୍ୟକ୍ତି ପାଇଁ, ସେତିକି ସାଇକିକ ନେଇକି ଅନ୍ୟ ଏକ ଜୀବନକୁ ସେ ଯିବ। ମାଙ୍କ ଥରେ ପ୍ରଶ୍ନ ହେଲା, Mother, since each new life the mind, the vital as well as body are new. ପ୍ରତ୍ୟେକ ନୂଆ ଜନ୍ମରେ ଆମେ ଦେଖୁଛେ ଗୋଟେ ନୂଆ ଜୀବନ, ନୂଆ ମନ, ନୂଆ ପ୍ରାଣ ନେଇକି ଆମେ ଆସୁଛୁ। How can the experience of the past be useful for them? ତେଣୁ ଅତୀତ ଜୀବନର ଅନୁଭୂତି ଗୁଡା କେମିତି କାର୍ଯ୍ୟକାରୀ ହେଇପାରିବ? Do you have to go through the experience once again? ପୁଣି ସେ ମୂଳରୁ କଣ ଆମକୁ ଆରମ୍ଭ କରିବା ପାଇଁ ପଡିବ? ମା ଉତ୍ତରରେ କହୁଛନ୍ତି, that depends on the people. ତାହା ଲୋକଙ୍କ ଉପରେ ନିର୍ଭର କରୁଛି। It is not the mind and the vital which develop and progress from life to life. ଆମର ଯୋଉ ଧାରଣା ଥାଏ ଯେ ବୋଧହୁଏ ମନ ପ୍ରାଣ ଏମାନେ ସବୁ ଗୋଟେ ଜୀବନରୁ ଆଉ ଗୋଟେ ଜୀବନକୁ ଅଗ୍ରଗତି କରି କରି ଯାଉଛନ୍ତି, ଏଟା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ, except in altogether exceptional cases. ଅତି ମାନେ ଏକ୍ସେପସନାଲ କେସ୍ ମାନଙ୍କରେ ଏ କଥା ହେଇଥାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ କଥା ହୁଏନି। A very advanced stage of evolution, ଏଟା a very advanced stage of evolution, ବିବର୍ତ୍ତନର ଅତି ଅଗ୍ରଗତି ହେଇଥିଲେ ଏ କଥା ସମ୍ଭବ ହେଉଥାଏ। It is the psyche. So this is what happens. The psychic has alternate period of activity and rest. ତେଣୁ ଜୀବନଚର୍ଯ୍ୟା ଭିତରେ ସାଇକିକର କାମ ହେଲା ସିଏ ସଂଗ୍ରହ କରିବ ଆମର ଯେତିକି ତାର ଅଭିବୃଦ୍ଧି ପାଇଁ ଆବଶ୍ୟକ ସେଇ ସମସ୍ତ ଉପାଦାନ ଆମର କର୍ମ ଭିତରୁ, ଆମର ଚିନ୍ତା ଭିତରୁ, ଆମର ଅନୁଭୂତି ଭିତରୁ ସେ ତାକୁ ଗ୍ରହଣ କରିବ ଏବଂ ପରବର୍ତ୍ତୀ ଜୀବନକୁ ନେଇଯିବ। It is a life of progress resulting from experience of the physical life.
of active life and physical body with the experience of the body, the vital and the mind, then normally the psychic goes to into the kind of rest. ତାପରେ ଜୀବନ ଛାଡ଼ିଲା ପରେ ସାଇକିକ ଯାଇଥାଏ ଏକ ବିଶ୍ରାମ ସ୍ଥଳୀକୁ ଫର ଏସିମିଲେସନ, ସଂଶ୍ଳେଷଣ ପାଇଁ, ପରିପାଚନ ପାଇଁ, ଯାହା ଯାହା ନେଲା ତାକୁ ଯୋଗାଡ଼ ଯନ୍ତ୍ର ଗୁଛାର କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ସମସ୍ତ ପାଇଁ ସେ କିଛି ସମୟ ନିଏ। Where the result of the progress is accomplished, ସେଇଠି ଏଇସବୁ କାମର ଯାହା ଯାହା ନେଇଥାଏ ସେ ସେଇଠି ତାକୁ ୱାର୍କଆଉଟ ହୁଏ। And when this assimilation is finished, ଏଇ ସଂଶ୍ଳେଷଣ ପଦ୍ଧତି ଯେତେବେଳେ ସରିଯାଏ, when it has absorbed the progress, ଯେତେବେଳେ ତାକୁ ସେ ସୁନ୍ଦର ଭାବରେ ଏବଜର୍ଭ କରିଥାଏ, ସେତେବେଳେ it had prepared to be prepared in its active life on earth. ତାପରେ ସେ ଆରମ୍ଭ କରେ ପୁଣି ଏକ ଯାତ୍ରା। It comes down again in a new body, ଗୋଟେ ନୂଆ ଶରୀରରେ ପୁଣି ଓହ୍ଲେଇ ଆସେ, bringing with it the result of all its progress. ଯାହା ଯାହା ପ୍ରୋଗ୍ରେସ କରିଥିଲା ତାକୁ ନେଇକି ସେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସେ। It even chooses the environment and kind of the body and the kind of life in which it will live. ଇଏ ମଧ୍ୟ ନିରୂପଣ କରିଥାଏ କୋଉ ପରିସ୍ଥିତିରେ ସେ ଜନ୍ମ ହବ, କୋଉ ଜାଗାରେ, କୋଉ ବାପା ମା ପାଖରେ କି ପ୍ରକାର ଜୀବନ ବିତେଇବ। ଇଏ ସମସ୍ତ କଥା ସେ ସାଇକିକ ହିଁ ନିରୂପଣ କରିଥାଏ ଅତି ଆଡଭାନ୍ସ ଷ୍ଟେଜରେ, ସମସ୍ତ କ୍ଷେତ୍ରରେ କଥା ନୁହେଁ। To complete its experience concerning one point and another. In some very advanced cases of psychic can before leaving the body. ଏଇଟା ଯେତେବେଳେ ଜଣେ ଅତ୍ୟନ୍ତ ଉନ୍ନତ ଚୈତ୍ୟ ସତ୍ତାରେ ପରିଣତ ହେଇଥାଏ, ତା ଭିତରେ ତିଆରି ହେଇଥାଏ, ପ୍ରସ୍ତୁତ ହେଇଥାଏ ଏଇ ସମସ୍ତ କାମ, ଯେତେବେଳେ ସେ ଶରୀର ଛାଡୁଛି, ଡିସାଇଡ, ସେତେବେଳେ ସେ ସ୍ଥିର କରେ what kind of life it will have, କି ପ୍ରକାର ଜୀବନ ଏହାର ହବ ଏବଂ କି ପ୍ରକାର ପରିପ୍ରକାଶ ହବ, ଏଇ କଥା ସେତେବେଳେ ସେ ନିରୂପଣ କରେ। When it has become an almost completely formed and already very conscious being, it presides over the formation of the new body. ଏବଂ ଏଇ ଆଡଭାନ୍ସ ସ୍ତରରେ ଯେତେବେଳେ ସେ ପହଞ୍ଚି ଯାଇଥାଏ, ଯେତେବେଳେ ନୂଆ ଶରୀର ଫର୍ମେସନ ହଉଥାଏ, ତା ଉପରେ ସେ ନଜର ରଖିଥାଏ। Presides over the formation of the new body, and usually through an inner influence it chooses the elements and substance which will form its body. କୋଉ କୋଉ ଉପାଦାନରେ ଏ ଶରୀର ତିଆରି ହେବ, କିଭଳି ତିଆରି ହେବ, କଣ କଥା ରହିବ, ଏ କଥା ମଧ୍ୟ ଚୈତ୍ୟ ସତ୍ତା ନିରୂପଣ କରେ ଯେତେବେଳେ ସେ ଅଧିକ ଅଭିବୃଦ୍ଧି ଲାଭ କରିଥାଏ, ଅଧିକ ଆତ୍ମପ୍ରକାଶ କରିଥାଏ, in such a way that the body is adapted to needs the new experience. But this is at a regular, rather advanced stage. ଏଇ କଥା ହଉଛି ଗୋଟେ ଅତି ଅଗ୍ରଗତି କରିଥିବା ଷ୍ଟେଜରେ, ଇଭଲ୍ୟୁସନର ଅତି ଉଚ୍ଚରେ ପହଞ୍ଚିଥିବା ଇଭଲ୍ୟୁସନ ସାଇକିକ ପକ୍ଷରେ ଏଟା ସମ୍ଭବ। And later, when it is fully formed and returned to earth with idea of service or collective help and participation in the divine work, ସେ ଯଦି ସିଦ୍ଧାନ୍ତ କରିଥାଏ ଯେ ମୁଁ ଆଉ ଥରେ ଏଇ କଲେକ୍ଟିଭ ୱାର୍କରେ, ସମୂହ କାମରେ ଯାଇ ପହଞ୍ଚିବି ଆଉ ଭଗବାନଙ୍କର ଅଧୁରା କାମକୁ ମୁଁ ସମାପ୍ତ କରିବି, then it is able to bring to the body in formation certain elements of the mind vital from the previous lives. ତେଣୁ ସବୁ କ୍ଷେତ୍ରରେ ଯେ ମନ ଆଉ ପ୍ରାଣ ଅଭିବୃଦ୍ଧି ଲାଭ କରେ ନାହିଁ ଏକଥା ନୁହେଁ। ଆଡଭାନ୍ସ କ୍ଷେତ୍ରରେ ମନ ଆଉ ପ୍ରାଣ ଯେତିକି ଉନ୍ନତି କରିଥାଏ, ଯେତିକି ଅଗ୍ରଗତି କରିଥାଏ, ସେଥିରୁ ସେ ତାକୁ ନେଇକି ପୁଣି ଆଉ ଥରେ ତାର କାମ ଯୋଉଟା ବାକି ଥିଲା ତାକୁ କରିବା ପାଇଁ ସେ ପୁଣି ପୃଥିବୀ ପୃଷ୍ଠକୁ ଆସେ, ସେଇ ମନ ଆଉ ସେଇ ପ୍ରାଣ ନେଇ। ଆଚ୍ଛା, life having been organized and impregnated with psychic force in previous lives, and he preserved and consequently can participate in the general progress. But this is at a very, very advanced stage. ଏଇ ଯୋଉ କଥା କୁହାଗଲା ଏଇଟା ସାଧାରଣ କ୍ଷେତ୍ରରେ ନୁହେଁ, ଭେରି ଭେରି ଆଡଭାନ୍ସ ଷ୍ଟେଜରେ ଏଇ କଥା ହିଁ ସମ୍ଭବ ହୁଏ। When the psychic is fully developed and very conscious, when it becomes a conscious instrument of the divine will, ଯେତେବେଳେ ଗୋଟେ ଭଗବାନଙ୍କର ସଚେତନ ଇନଷ୍ଟ୍ରୁମେଣ୍ଟ ହେଇଥାଏ, it organizes the vital and the mind in such a way that they too participate in the general harmony and can be preserved. ଏଠି ସ୍ପଷ୍ଟ କରି ମା କହିଲେ, ଯଦି ସେମାନେ ଅତି ଉନ୍ନତ ହେଇଥିବେ, ଚୈତ୍ୟ ଧର୍ମରେ ଧର୍ମାନ୍ତରିତ ହେଇଥିବେ, ଯୋଉ ଚୈତ୍ୟ କଥା କୁହାଯାଉଛି, ଚୈତ୍ୟ ସାଇକିସାଇଜେସନ ଯାହାକୁ କୁହାଯାଉଛି, ମନ ପ୍ରାଣ ଶରୀର ସାଇକିସାଇଜେଡ ହେଇଥିବେ, ଅର୍ଥାତ୍ ତାଙ୍କରି ଆଦର୍ଶରେ, ତାଙ୍କରି ଗୁଣଧର୍ମରେ, ତାଙ୍କରି ଇଚ୍ଛା ଅନୁସାରେ ଯଦି ସେମାନେ ରୂପାନ୍ତରିତ ହେଇଥିବେ, ତାହେଲେ ସେ ନେଇକି ଯିବ ନିଶ୍ଚିତ ଭାବରେ। A high degree of development allows the least some part of the mental and vital beings to be preserved in spite of dissolution of the body. ଶରୀର ଡିଜଲ୍ଭ ହେଇଯାଇଥିଲେ ମଧ୍ୟ, ନଷ୍ଟ ହେଇଯାଇଥିଲେ ମଧ୍ୟ କିଛି ଯାଏ ଆସେନି, ସେ ମନ ଆଉ ପ୍ରାଣର ଏଇ ସମସ୍ତ ସାର ବସ୍ତୁକୁ ଗ୍ରହଣ କରିଥାଏ। ଫର ଇନଷ୍ଟାନ୍ସ, ମା ଉଦାହରଣ ଦେଇ କହୁଛନ୍ତି, some parts of the mental or vital of the human activity have been particularly developed. These elements of the mind and the vital are maintained in their form. In the form of the activity which has been fully organized. ସେ ଉଦାହରଣ ଦେଇ କହୁଛନ୍ତି, for example, a highly intellectual person, ଅତି ମନସ୍ତରରେ, ବୌଦ୍ଧିକ ସ୍ତରରେ ଅଭିବୃଦ୍ଧି ଲାଭ କରିଥିବା କୌଣସି ଲୋକ, who have particularly developed their brain, ଯିଏ ତାର ବ୍ରେନ୍କୁ ଅତ୍ୟନ୍ତ ଭାବରେ ଉନ୍ନତ କରିଥାଏ, the mental part of their being keeps this structure and is preserved. ସେ ମେଣ୍ଟାଲ ପାର୍ଟରେ ସେ ସମସ୍ତ ଗଠନ ସାଇତା ଥାଏ ଏବଂ ତାକୁ ସାଇତି ରଖିଥାଏ in the form of an organized brain. ମାନେ ସୁସଂଗଠିତ ଗୋଟେ ବ୍ରେନରେ ସେ ସମସ୍ତ ଜିନିଷ ସାଇତା ଥାଏ, which has its own life, ତାର ନିଜସ୍ୱ ଗୋଟେ ଜୀବନ ସେ ମାନେ ଶୈଳୀ ସେ ତିଆରି କରିନେଇଥାଏ, and can be kept unchanged, ସେଇଟା ଅପରିବର୍ତ୍ତିତ ହୋଇ ରହିଥାଏ, until the future life so as to participate in it with all the gains. ଏଇ ସମସ୍ତ ଲାଭ ହାସଲ କରି ସେ ଯାହା ଯାହା ନେଇଥାଏ, ତାକୁ ଭବିଷ୍ୟତ ଜୀବନରେ ସେ ତାକୁ କାର୍ଯ୍ୟରେ ପରିଣତ କରେ। In artist, so far as in instance, in certain musician who have used their hands in a particularly conscious way, ଯୋଉ ମ୍ୟୁଜିସିଆନ ମାନେ, ଯୋଉ ବାଦ୍ୟକାର ମାନେ, ସେମାନେ ତାଙ୍କର ହାତର ସଞ୍ଚାଳନଟା ପର୍ଟିକୁଲାର ୱେରେ ଗୋଟେ ଅତି ଉନ୍ନତ ଇଏ କରିଥାଏ, the vital and the mental substance is preserved. ସେଠି ଭାଇଟାଲ ଆଉ ମେଣ୍ଟାଲ ସବଷ୍ଟାନ୍ସ, ତାଙ୍କର ମାନସିକ ଉପାଦାନ ଯାହା ସବୁ ଥାଏ, ସେ ସାଇତି ରହେ in the form of the hands, and these hands remain fully conscious. They can even use the body of the living people. ସେଇ ଯୋଉ ହାତ ଯିଏ ସୁନ୍ଦର ଭାବରେ ମ୍ୟୁଜିକ ତିଆରି କରୁଥିଲା, ସିଏ ମଧ୍ୟ କନସିୟସ୍ ହେଇ ସେ ଅନ୍ୟ ହାତରେ ପ୍ରବେଶ କରିଯାଇପାରେ। ଅନ୍ୟ ଯିଏ ଯାହା ସାଙ୍ଗରେ ତାର ସେମିତି ସାଦୃଶ୍ୟ ଥିବ, ସେରକମ ଦେଖିଲା ଯେ ଏଇ ଲୋକ କ୍ଷେତ୍ରରେ ମୁଁ ଯଦି ପ୍ରବେଶ କରିଯାଏ, ତାହେଲେ ଇଏ ମୋର ଯୋଉ କାମ ବାକି ଅଛି ତାକୁ ମୁଁ ସମ୍ପନ୍ନ କରିପାରିବି। ତେଣୁ ସେ ଯେତେବେଳେ ସେଇ ଏଫିନିଟି ଦେଖେ, ତା ଭିତରେ ମଧ୍ୟ ସେ ପଶିଯାଏ, and so on. Otherwise, in ordinary people, ଏଇଟା କଥା, ଅର୍ଡିନାରୀ ପିପୁଲ କଥାରେ କଣ ହୁଏ ନା, in whom the psychic form is not fully developed. ଆମେ ଜାଣିଛୁ ଯେ ସାଇକିକ ପ୍ରଥମ ଅବସ୍ଥାରେ ଗୋଟେ ସ୍ପାର୍କ ହେଇକି ଥାଏ, ତାପରେ ସହସ୍ର ଜନ୍ମ ଭିତରେ ଦେଇକି ସିଏ ଗୋଟେ ଫ୍ଲେମରେ ପରିଣତ ହୁଏ, ତାପରେ ଗୋଟେ ସତ୍ତାରେ, ଲୁମିନାସ ସତ୍ତାରେ ପରିଣତ ହୁଏ। In ordinary people in whom the psychic form is not fully developed and organized, when the psychic leaves the body, ଯେତେବେଳେ ଶରୀର ଛାଡ଼ିଦିଏ, the mental and the vital form may persist for certain time. କିଛି ଦିନ ପାଇଁ ଏମାନେ ରହିଥାନ୍ତି। In the spirit of the form ବୋଲି ଶ୍ରୀଅରବିନ୍ଦ କହିଛନ୍ତି, ଯାହାକୁ ଆମେ ଭୂତ ପ୍ରେତ ବୋଲି କହିଥାଇ। ଆମର ସେଇ ଇଗୋ ସୋଲଟି ବା ଡିଜାୟାର ସୋଲଟି ଏଇଟା ଏମିତି ଭାବରେ ରହିଥାଏ, ଯୋଉ କ୍ଷେତ୍ରରେ ସାଇକିକ ଡେଭଲପ କରିନଥାଏ। The mental and vital form may persist for a certain time if the death has been particularly peaceful and concentrated. ଯଦି ଡେଥଟା ବିଶେଷ କରି ଖୁବ ଶାନ୍ତିଦାୟକ ହେଇଥାଏ ଏବଂ କନସେନ୍ଟ୍ରେଟେଡ ହେଇଥାଏ, ସଂକେନ୍ଦ୍ରିତ ହେଇଥାଏ। But if a man dies suddenly, ହଠାତ୍ ଜଣେ ମରିଯାଉଛି, ଗୋଟେ ଆକ୍ସିଡେଣ୍ଟରେ ମରିଯାଉଛି, in a state of passion with numerous attachment, ବହୁତ ବହୁତ ତାର ମୋହ ଥିଲା, ଆସକ୍ତି ଥିଲା। Well, the different parts of the being are dispersed. ସେତେବେଳେ ଏଇ ଯୋଉ ଡିଫରେଣ୍ଟ ପାର୍ଟସ, ମନ, ପ୍ରାଣ, ଏସବୁ ସମସ୍ତ ଜିନିଷ ସେମାନେ ବିକ୍ଷିପ୍ତ ହେଇଯାଆନ୍ତି, dispersed and live for a shorter or longer time, କିଛି ଦିନ ପାଇଁ। ସେଟା ସର୍ଟ ଟାଇମ ହେଇପାରେ କିମ୍ବା ଲଙ୍ଗ ଟାଇମ ହେଇପାରେ, their own life and in their own domain, then disappear. ତାଙ୍କ ତାଙ୍କ ରାଜ୍ୟରେ, ମନ ରାଜ୍ୟରେ, ପ୍ରାଣ ରାଜ୍ୟରେ ଏମାନେ ଘୁରି ବୁଲନ୍ତି। ତାପରେ ସେମାନେ ଡିସାପିୟର କରନ୍ତି, ବିଲୀନ ହେଇଯାଆନ୍ତି। ତାପରେ ମାଙ୍କୁ ପୁଣି ପ୍ରଶ୍ନ ହଉଛି ଯେ need for the evolution and in the next life, is it sure that in the next life too one will be here or in the ashram or will be in that one will go somewhere else for other experience? ମାନେ ଜଣେ ଆଶ୍ରମ ଏଇଠି ହୁଏତ କିଏ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ଯେ ଜଣେ ଏଇଠି ଆଶ୍ରମରେ ଥିଲା, ନେକ୍ସଟ ଲାଇଫଟା ସେ ଏଇଠି ରହିବ ନା ଆଉ କୁଆଡେ ଯିବ ନା କଣ ହୁଏ ତାର, ସେ ବିଷୟରେ କହନ୍ତୁ। Well, that depends absolutely on the condition in which they died and their last wish. ଏଇଟା ଗୋଟେ ବଡ କଥା କହିଲେ, ଯୋଉ ଅବସ୍ଥାରେ ସେ ଦେହତ୍ୟାଗ କଲା ଏବଂ ତାର ଶେଷ ଇଚ୍ଛା କଣ ଥିଲା, ଶେଷ ମୁହୂର୍ତ୍ତରେ ତାର କଣ ଇଚ୍ଛା ଥିଲା, and on the resolution of the psychic, ଏଇଟା କଣ ତାର ସାଇକିକ ବିଙ୍ଗ ସିଦ୍ଧାନ୍ତ ନେଲା, ଏଇଟା ହଉଛି ମୂଳ କଥା। It is not a mechanical or imposed thing. ଏଟା ଗୋଟେ ଯାନ୍ତ୍ରିକ ବ୍ୟବସ୍ଥା ନୁହେଁ। It is different for each one. ଇଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ଏମିତି ହେଇପାରେ। ଏଟା କିଛି ଧରାବନ୍ଧା ନିୟମ ନାହିଁ। I have already told you many a times that for destiny which follows after death, the last state of consciousness is most important. ଏ କଥା ମଧ୍ୟ ଗୀତାରେ କୁହାଯାଇଛି, ଯଂ ଯଂ ବାପି ସ୍ମରତି, ଯେତେବେଳେ ଯୋଉ କଥା ଭାବିକି ମଣିଷ ଜୀବନ ଛାଡେ, ସେ ସେଇଭଳିଆ ଭବିଷ୍ୟତ ଜନ୍ମ ପ୍ରାପ୍ତ ହୁଏ। ସେ କଥା କହୁଛନ୍ତି। Usually the most important, that is, if at the moment of death, ମୃତ୍ୟୁ ସମୟରେ, one has the intense aspiration, ଯଦି ତୀବ୍ର ବାସନା କିଛି ଥାଏ, to return to continue his work, ପୁଣି ଫେରି ଆସିବ ତାର ଅଧୁରା କାମକୁ ସମାପ୍ତ କରିବା ପାଇଁ, then the conditions are organized for it to be done. ସେଇ ଅନୁସାରେ ତିଆରି ହେଇଯାଏ କୋଉ ସର୍ତ୍ତରେ, କୋଉ ଅବସ୍ଥାରେ ସେ କୋଉଠି ଜନ୍ମ ହବ। But you see, there are all the possibilities for what happened after death. ଏଇଟା ସେଇ ଆଫ୍ଟର ଡେଥ୍ ପରେ ଏଇ କଥା ସେ ସିଦ୍ଧାନ୍ତ କରେ, କିନ୍ତୁ ଏସ୍ପିରେସନଟା ତିଆରି ହେଇଥାଏ ମୃତ୍ୟୁ ସମୟରେ। There are people who return to the psychic. You see, I have told you that the outer being is very rarely preserved. Outer being ତ ରହେନି, ସେ ବିଲୀନ ହେଇଯାଉଛି। So we speak only of the psychic consciousness, which indeed always persists. ଏଇଟା ସଦାବେଳେ କେବଳ ସାଇକିକ ବିଙ୍ଗଟା ପାରସିଷ୍ଟ କରିଥାଏ, ଆଗକୁ ଆଗକୁ ଚାଲିଥାଏ, ଅନ୍ୟ ଯାକ ସାଧାରଣ କ୍ଷେତ୍ରରେ ବିଲୀନ ହେଇଯାଏ। Then there are people for whom the psychic return to the psychic domain to assimilate the experience. ଯୋଉ କଥା ଆଗରୁ କହିସାରିଲିଣି। ତେଣୁ ସେ ତା ଚୈତ୍ୟ ସତ୍ତା, ଚୈତ୍ୟ ଜଗତରେ ସେ ସମସ୍ତ ଜିନିଷକୁ ଯାହା ଯାହା ଅନୁଭୂତି ଆକାରରେ ଗ୍ରହଣ କରିଥାଏ, ତାହାକୁ ସଂଶ୍ଳେଷଣ କରେ, ପରିପାଚନ କରେ, ତାପରେ ପ୍ରସ୍ତୁତ ହୁଏ ନେକ୍ସଟ ଜୀବନ ପାଇଁ। The more evolved psychic is, the nearer it is to its complete maturity, the greater the time between the birth. ଆମର ଏଠି ଗୋଟେ ଜାଣିବା କଥା ଯେ ଯୋଉ ସାଇକିକ ଅଧିକ ପରିପୂର୍ଣ୍ଣତା ଲାଭ କରିଥାଏ, ପରଫେକ୍ସନରେ ପହଞ୍ଚିଥାଏ, ସିଏ ତାର ଜନ୍ମର ବ୍ୟବଧାନଟା ଅତି ଦୀର୍ଘ ହେଇଥାଏ, ସେ ସାଙ୍ଗେ ସାଙ୍ଗେ ଫେରି ଆସେନି। There are beings who incarnate only after 1000 years. ମାନେ ଏମିତି ଏମିତି ସତ୍ତା ସବୁ ଅଛନ୍ତି ଯୋଉମାନେ କି 1000 ବର୍ଷ ପରେ ଏ ପୃଥିବୀକୁ ମଧ୍ୟ ଫେରି ଆସନ୍ତି, 2000 years, 2000 ବର୍ଷ ପରେ। The closer one is to the beginning of the formation, the closer are the reincarnation, and sometimes even altogether at the lower level.
ଯେତେବେଳେ ଏଇ ବିଗିନିଂ କ୍ଷେତ୍ରରେ ଯେତେବେଳେ ଚୈତ୍ୟ ସତ୍ତାର ଫର୍ମେସନ ଆରମ୍ଭ ହଉଥାଏ, ସେ କ୍ଷେତ୍ରରେ ଏଇ ବ୍ୟବଧାନଟା ମାନେ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମର